ମୁଁ ଛୁମ୍କି ଦାଶ, ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର। ପ୍ରିୟ ଦର୍ଶକ ତଥା ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ତଥା ଶୁଭେଚ୍ଛା ଏବଂ ଶୁଭକାମନା। ଅନ୍ତଃସ୍ୱର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶାର ସୁନାମଧନ୍ୟ ସାହିତ୍ୟିକ ତଥା କବିସୌରଭ କୈଳାଶଚନ୍ଦ୍ର ବେହେରାଙ୍କ ସୃଜନୀରୁ ଏକ ଅନନ୍ୟ ଗୀତି କବିତା, ଯାହାର ଶୀର୍ଷକ ହେଲା ବାହାଘର। ମୁଁ ଏହାକୁ ନିଜେ କଣ୍ଠଦାନ କରିଛି କବିଙ୍କ ଅନୁରୋଧ କ୍ରମେ। ଆଶା କରୁଛି ଆପଣମାନଙ୍କୁ ଏହା ନିଶ୍ଚୟ ଭଲ ଲାଗିବ। ହଁ, ଯଦି ଭଲ ଲାଗିଥାଏ ମତାମତ ରଖିବାକୁ ଆଦୌ ଭୁଲିବେନି। ଆସନ୍ତୁ ତାହେଲେ ଶୁଣିବା ଏ ବାହାଘର ଗୀତକୁ। ପାଖେଇଲା ବାହାଘର, ବର ବେଶେ ଯିବ ଭ୍ରମର ବର ମକର ଲୋ, ତାକୁ ବେଗେ ବେଗେ ସାଜ କର ମକର ଲୋ। ଧଳା ପୋଷାକ ପିନ୍ଧିବ, କର୍ପୂର ମାଳାକୁ ଗଳାରେ ଦେବ ମକର ଲୋ, ମୁଣ୍ଡେ ଜରି ମୁକୁଟ ପିନ୍ଧିବ ମକର ଲୋ, ଚନ୍ଦନ ଟୋପା କପାଳେ, କଜଳ ନାଇବ ଚକ୍ଷୁ ଯୁଗଳେ ମକର ଲୋ, ନୂଆ ଚପଲ ପିନ୍ଧିବ ହଳେ ମକର ଲୋ। କେତେ ଯେ ବାଣ ଫୁଟିବ, ଶବଦରେ ଦାଣ୍ଡ କମ୍ପି ଉଠିବ ମକର ଲୋ, ଆଲୁଅରେ ଦିଗ ଚହଟିବ ମକର ଲୋ, ମାଇକି ଗୀତ ଗାଇବ, ତାଳେ ତାଳେ ଡିସ୍କୋ ନାଚ ହୋଇବ ମକର ଲୋ, ମଜା ମଉଜି ରାତି ପାହିବ ମକର ଲୋ। ବାଜିବ ଶଙ୍ଖ ମହୁରୀ, ଆସିବେ ଶ୍ୱଶୁର ବରଣ କରି ମକର ଲୋ, ନେବେ ପାଛୋଟି ହାତକୁ ଧରି ମକର ଲୋ, ପିଇବାକୁ ଦେବେ ପଣା, କେଉଁଥିରେ ହୋଇ ନଥିବ ଊଣା ମକର ଲୋ, ହୋଇଥିବ ଛେନା ଦହି ଅଣା ମକର ଲୋ। ଦାଣ୍ଡ ବୁଲା ସାରି ଦେଇ ବସିବଟି ବର ବେଦୀରେ ଯାଇ ମକର ଲୋ, କନ୍ୟା ଆସିବ ଓଢ଼ଣା ଦେଇ ମକର ଲୋ। ହୁଳହୁଳି ପଡୁଥିବ ବାହାଘର ହାତ ଗଣ୍ଠି ପଡ଼ିବ ମକର ଲୋ, ଗଣ୍ଠି ଫିଟାଇ ନଣନ୍ଦ ଯିବ ମକର ଲୋ, ପିଢ଼ାରେ ଜ୍ୱାଇଁ ବସିବ, ପିଠିରେ ଶାଳକ ସିଧା କଷିବ ମକର ଲୋ, ଲୁଗା ଦେଇ ଶଳାକୁ ତୋଷିବ ମକର ଲୋ, ଅଗ୍ନିକୁ ସାକ୍ଷୀ ରଖିବେ, ହୋମକୁଣ୍ଡ ଚାରି ପାଖେ ବୁଲିବେ ମକର ଲୋ, ଦୁହେଁ ପତି ପତ୍ନୀ ବୋଲାଇବେ ମକର ଲୋ, ଖେଳିବେ କଉଡ଼ି ଖେଳ, ଲଗାଇବେ ଦୁହେଁ ହାତର ବଳ ମକର ଲୋ, ଶେଷେ ଜଣାଯିବ ଫଳାଫଳ ମକର ଲୋ। ଚଉଟି ରାତିରେ ପୁଣି ବର ଓ କନିଆ ହେବେ ପୁଆଣି ମକର ଲୋ, ଭଲ ମନ୍ଦ ପାରିବେଟି ଜାଣି ମକର ଲୋ। କନ୍ୟା ଘର 3 ଦିନେ ଆଣିବେଟି ଶାଗ ମାଛ ଯତନେ ମକର ଲୋ, ସର୍ବେ ଖାଇବେ ଉଷାତ ମନେ ମକର ଲୋ। 10 ଦିନ ଯେବେ ହେବ, କନ୍ୟା ନିଜ ବାପ ଘରକୁ ଯିବ ମକର ଲୋ, ଗଲେ ଡାକରା ପୁଣି ଆସିବ ମକର ଲୋ। ଚୁଇଁ ଜଙ୍କୁଳା ହୋଇବ, ସାଜ ଲୁଗା ଜୋତା ଛତା ଆସିବ ମକର ଲୋ, ଜୋଇଁ ବିଦାୟ ମାଗି ଫେରିବ ମକର ଲୋ। ଏ ଅଟେ ଲୋକ ସଂସ୍କୃତି, ଯୁଗେ ଯୁଗେ ରହିଅଛି ଏ ନୀତି ମକର ଲୋ। କବିସୌରଭ ଭଣିଲେ ଗୀତି ମକର ଲୋ।